ଫୁଲବାଣୀ ରେ ଆଣ୍ଟି ନକ୍ସଲ ଅପରେସନ ଏଡିଜିରେ ସଂଜୀବ ପଣ୍ଡା। କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ସେଥିରେ ମାଓ ନେତା ଗଣେଶ ଉଇକେ ମଧ୍ୟ ନିହତ ହୋଇଛନ୍ତି, ଯାହାର ନାମରେ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେହିପଟେ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଅଞ୍ଚଳରେ ମଧ୍ୟ ସେହିପରି ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀର ନିହତ ହୋଇଥିବାରୁ ସମସ୍ତ ଛଅଟି ମୃତଦେହ ସହିତ ଅନେକ ମାଓ ସାମଗ୍ରୀ ଆଣି ଫୁଲବାଣୀ ରିଜର୍ଭ ପଡ଼ିଆଠାରେ ସାମ୍ବାଦିକ ସମ୍ମିଳନୀ କରି ଏଡିଜି ସଂଜୀବ ପଣ୍ଡା ସମସ୍ତ ବିଷୟରେ ବିସ୍ତୃତ ଭାବେ ସାମ୍ବାଦିକମାନଙ୍କୁ ଅବଗତ କରିଥିଲେ।
ଏବଂ ସବୁ ଫୋର୍ସ ଯେଉଁମାନେ ଏଥିରେ ଅପରେସନରେ ଭାଗ ନେଇଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ସାର୍, ଯୋଉ ଗଣେଶ ଉଇକା, ତାର ସାର୍ କ'ଣ ରହିଛି, ଆଣ୍ଟିସିଡେଣ୍ଟ କ'ଣ ରହିଛି?
ସାର୍, ଗଣେଶ
ସିଏ 39 ବର୍ଷ ଧରି ଏଇ ସଂଗଠନରେ ସିଏ
ଆଉ
ହ୍ୟାଲୋ।
କାମ କରୁଥିଲେ। ବିଭିନ୍ନ ରାଜ୍ୟରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ସିଏ ସେଣ୍ଟ୍ରାଲ କମିଟିର ମେମ୍ବର ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ସେମାନେ ସେ ଓଡ଼ିଶାର ଯେଉଁ ନକ୍ସଲ ଗତିବିଧି ରହିଛି ତାର ଇନଚାର୍ଜ।
ହ୍ୟାଲୋ। ହଁ, ଲାଇଭ୍ ଆମର ଲାଇଭ୍ ଚାଲୁଛି, ଲାଇଭ୍ ଦଉଛ।
ଲାଷ୍ଟ 4 ବର୍ଷ ଧରି ସେ ସକ୍ରିୟ ଭୂମିକା
ଓଡ଼ିଶାରେ କେତେ ମାମଲା ସାର୍?
ତାଙ୍କ ନାଁରେ ବହୁତ ଲାଷ୍ଟ 4 ବର୍ଷରେ ପାଖାପାଖି ଯେତେ କେସ୍ ହେଇଛି, ସବୁଥିରେ ସେ ଇନଭଲ୍ଭ ରହିଛନ୍ତି ଏବଂ ଅନେକ ମାମଲା ତାଙ୍କ ନାଁରେ
ଅନ୍ କରିଦେବି। ଠିକ୍ ଅଛି।
ଏଇଠି କ'ଣ ସାର୍, ଏଇଠି ବେସ୍ କରିକି ସାର୍ ପୁରା ନେଟୱାର୍କ ଚାଲୁଛି?
ସେମିତି ଓଡ଼ିଶାରେ କୌଣସି ଜାଗାରେ ସେମିତି ବେସ୍ କରିକି ମାଓବାଦୀ ରହିବାର ଆମ ନଜର ନାହିଁ। ସେମାନେ ସବୁଦିନ ପ୍ରାୟ ଜାଗା ଚେଞ୍ଜ କରନ୍ତି, କଣ୍ଟିନ୍ୟୁଅସଲି ମୁଭରେ ରହିଥାନ୍ତି।
ସାର୍, ଗଣେଶ ନିହତ ହେବା ପରେ ଆମେ ଆଶା କରିବା କି ଯେଉଁ ଜିଲ୍ଲାରେ ସବୁ ମାଓ ସଂଗଠନର ସୁଦୃଢ଼ତା ରହିଥିଲା ତାହା ଭୁଶୁଡ଼ି ପଡ଼ିବ ଏବଂ
ଠିକ୍ ଠିକ୍। ଲାଇଭ୍ ପଳେଇଆ ପଳେଇଆ ପଳେଇଆ, ଲାଇଭ୍ ପକେଟ ଖୋଲିଦେ, ପଳେଇଆ ପଳେଇଆ ପଳେଇଆ, ବନ୍ଦ କରି ପଳେଇଆ, କାନ୍ଧ ଲାଗୁଛି ତ ପଳେଇଆ।
ନିଶ୍ଚିତ ଭାବରେ ପଡ଼ିବ। ସେମାନେ ସିଏ ତାଙ୍କ ସଂଗଠନର ମୁରବୀ ଥିଲେ। ଆମେ ଆଶା କରିବା ସିଏ ଯେତେବେଳେ ଧରାପଡ଼ିବେ, ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଝଟକା ମିଳିବ ଏବଂ ଏତଦ୍ୱାରା ତାଙ୍କର ଅନ୍ୟ ମାଓବାଦୀମାନେ ମଧ୍ୟ ନ୍ୟୁଟ୍ରାଲାଇଜ୍ ହେବେ।
ଲାଇଟ୍ଟା
ଆମେ ଆଶା କରୁଛୁ ସେମାନଙ୍କୁ ଆଇଦର ତାଙ୍କ ପାର୍ଟି ଛାଡ଼ିଯିବେ ବା ବହୁତ ସରେଣ୍ଡର କରିବେ। ତା ବାଦ ଆପଣ ଜାଣିଛନ୍ତି, ଆମର ରାଜ୍ୟ ସରକାର ବହୁତ ଆକର୍ଷଣୀୟ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ମଧ୍ୟ କରିଛନ୍ତି। ଯେଉଁମାନେ ସରେଣ୍ଡର କରିବେ, ହିଂସାର ପଥ ଛାଡ଼ିକି ସରେଣ୍ଡର କରନ୍ତୁ ଏବଂ ଯେଉଁ ପ୍ୟାକେଜ୍ ରହିଛି ସେ ପ୍ୟାକେଜ୍ର ଲାଭ ଉଠାନ୍ତୁ। ଆମେ ସେ ପ୍ୟାକେଜ୍ ଅନୁସାରେ ତାଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ରହିଛୁ।
ସାର୍, ଏଇ ଯୋଉ ଜଙ୍ଗଲକୁ ଲାଷ୍ଟ ଟାଇମ୍ ଭିତରେ ସେମିତି ଆକ୍ଟିଭିଟି ନଥିଲା।
ଏଇଟା କଣ୍ଟିନ୍ୟୁଅସଲି ସେମାନେ ତାଙ୍କର ଟାକ୍ଟିକ୍ସ ଚେଞ୍ଜ କରନ୍ତି। ଯେଉଁଠି ଆମେ ଫୋର୍ସ ୱିଡ୍ର ହେଇଯାଇଛି, ଯେଉଁଠି କମିଯାଇଛି, ସେଠିକି ସେ ପୁଣି ଆସନ୍ତି, ଆମେ ପୁଣି ରିଡିପ୍ଲୟ କରୁ। ଏଇଟା କ୍ୟାଟ୍ ଆଣ୍ଡ ମାଉସ୍ ଗେମ୍। ସେ ଯେଉଁ ଯେଉଁ ବାଟେ ଯାଆନ୍ତି, ଆମେ ଆମର ଇଣ୍ଟେଲିଜେନ୍ସ, ଆମର ଅପରେସନ୍ ସେ ଅନୁସାରେ ଆମେ କରୁ।
ସାର୍, କିଛି ଦିନ ପୂର୍ବେ ମୋଦେମ ବାଲକୃଷ୍ଣ, ଯିଏକି ଓଡ଼ିଶା ଷ୍ଟେଟ୍ କମିଟି ଥିଲା, ଗରିଆବନ୍ଦରେ ତାର ମୃତ୍ୟୁ ଥିଲା, ସେ ବି ମଧ୍ୟ ୟା ସହିତ କୋଅର୍ଡିନେଟ୍ କରିକି ରହୁଥିଲେ।
ଆପଣ ଜାଣିଛନ୍ତି, ଓଡ଼ିଶା ଷ୍ଟେଟ୍ କମିଟିରେ ଚାରିଟା ଡିଭିଜନ ଅଛି, ଯେଉଁଥିରେ ବିଜିଏନ୍ ଯେଉଁଟା ଆମର ନୂଆପଡ଼ା ବର୍ଡ଼ରରେ ଗରିଆବନ୍ଦ, ସେଇଟା ମଧ୍ୟ ଓଡ଼ିଶା ଷ୍ଟେଟ୍ କମିଟିର ପାର୍ଟ। ଷ୍ଟେଟ୍ କମିଟିର ସେକ୍ରେଟାରୀ ମୋଡେମ ବାଲକୃଷ୍ଣ ଏବଂ ଗଣେଶ ଉଇକେ ପାର୍ଟିକୁଲାରଲି କେକେବିଏନ୍ ଏରିଆରେ ସକ୍ରିୟ ରହୁଛି।
ସାର୍, ଗଣେଶ ମୃତ୍ୟୁ ପରେ ମାଓମୁକ୍ତ କନ୍ଧମାଳ କହିପାରିବେ?
ମାଓମୁକ୍ତ କହିବେନି, କିନ୍ତୁ ମାର୍ଚ୍ଚ 26କୁ ଆମକୁ ଟାର୍ଗେଟ୍ ଦିଆଯାଇଛି ଏବଂ ତା ଭିତରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଖାସ କରିକି ଆମର ଏଠି ଏସ୍ପି କନ୍ଧମାଳଙ୍କ ନେତୃତ୍ୱରେ ତାଙ୍କର ଡିଭିଏଫ୍, ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍, ଆମେ ସମସ୍ତେ ମିଶି ଏବଂ ତା ବାଦ ଆମର ଗୁଇନ୍ଦା ସଂସ୍ଥା ସମସ୍ତେ ମିଶି ଆମେ ଦୃଢ଼ ନିଶ୍ଚିତ ଯେ ଆମେ ମାର୍ଚ୍ଚ 31 ଭିତରେ ୟା ଉପରେ ନିଶ୍ଚିତ ଭାବରେ କାବୁ।
ସାର୍, କନ୍ଧମାଳ ଜିଲ୍ଲାରେ ଏବେ ବି କୁହାଯାଉଛି ଯେ ମୁରଲୀ ବୁଲୁଛି, ସେଣ୍ଟ୍ରାଲ committee leader, Central committee leader Murali ଏବେ ବି ବୁଲୁଛି ବୋଲି।
ଗଣେଶ ସହିତ ଗଣେଶ ସହିତ ଆଉ ତିନି ଜଣ ଯୋଉ ନିହତ ହେଇଛନ୍ତି, ତାଙ୍କ ନାଁ କ'ଣ sir? Ganesh ସହିତ ଆଉ ତିନି ଜଣ ଯୋଉ ନିହତ ହେଇଛନ୍ତି, ତାଙ୍କ ନାଁ?
ନାଇଁ, କୌଣସି ସେମିତି ଆମ ପାଖରେ ଖବର ନାହିଁ।
ଗଣେଶ
ସାର୍, ସେ
ଗଣେଶ ପରେ ସାର୍ ଆଉ କିଏ କିଏ ସାର୍ ନେତା ଅଛନ୍ତି?
ସହିତ ଯୋଉ ତିନି ଜଣ ନିହତ ହୋଇଛନ୍ତି, ସେମାନେ ଆଇଡେଣ୍ଟିଟି ଡିସକ୍ଲୋଜ କରିବେ କି?
କୋଉଟା?
ଗଣେଶ ସହିତ ଯୋଉ ଆଉ ତିନି ଜଣ ନିହତ ହେଇଛନ୍ତି।
ଆମେ ସେଟା ଅଲରେଡ଼ି ପ୍ରେସ୍ ବ୍ରିଫରେ ଆପଣଙ୍କୁ ସେମାନେ ଅଲରେଡ଼ି
ସାର୍, ସେଇ ସ୍ଥାନରେ ଗଣେଶ ଆଉ ତାର ଚାର୍ଜା ଏକାଥରେ ନା କିଛି ବଡ଼ ସଂଗଠନ ଥିଲେ?
ଆମ ପାଖରେ ଯାହା ଖବର ଥିଲା, ସେମାନେ 20ରୁ 22 ଭିତରେ ଥିଲେ ଏବଂ ଅଲରେଡ଼ି ଆମେ ଚାରି ଜଣଙ୍କୁ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଛୁ। ଅନ୍ୟମାନଙ୍କୁ ଆହୁରି ଧରିବା ପାଇଁ ସର୍ଚ୍ଚ ଅପରେସନ୍ ଚାଲିଛି ଆଉ ଫର୍ଦର ଅପରେସନ୍ ମଧ୍ୟ ବଢ଼େଇ ଦିଆଯିବ।
ସାର୍, ମୃତାହତ ସଂଖ୍ୟା ବଢ଼ିପାରେ?
50ରୁ 60 ଜଣ ବୁଲୁଛନ୍ତି ଏବେ ବି କୁହାଯାଉଛି ଯେ ବିଭିନ୍ନ ବୁଥରେ ଏବଂ ଲୋକଙ୍କ ସହିତ ମିଶିକି ସେମାନେ ରହୁଛନ୍ତି, ମାନେ ପୁଲିସକୁ ଇଏ।
ସାଥିରେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ସମେତ ଅନ୍ୟ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।